ସ୍ୱାଗତ କରୁଛି ଆପଣଙ୍କୁ କମ୍ପିଟେଟିଭ୍ 24x7ରେ। ତ ଫ୍ରେଣ୍ଡସ୍, ମୁଁ ପଳାଶ। ଆଜି ଏହି ଭିଡ଼ିଓରେ ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ଦେଖିବା, ଜିକେ ମଡ଼େଲ୍ କୋଶ୍ଚିନ୍, ଠିକ୍ ଅଛି। ଏଥିରେ ଆମର ଜେନେରାଲ ସାଇନ୍ସ ବି ରହିବ, ତ ମିକ୍ସଡ କୋଶ୍ଚିନ୍ ଆମେ ଦେଖିବା। ଏଗୁଡ଼ିକ ଆମର OTPS group ଯେଉଁ ରହୁଛି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର, ARI, ଅମିନ୍, ଫରେଷ୍ଟ ଗାର୍ଡ଼ ଏବଂ ଏକ୍ସାଇଜ୍ କନଷ୍ଟେବଳ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ଛଡ଼ା ଆମର ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇ କୋଶ୍ଚିନ୍ ଗୁଡ଼ିକ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, କିନ୍ତୁ ଇଣ୍ଟରେଷ୍ଟିଂ ହେବ। ତ ଆପଣ ଭିଡ଼ିଓକୁ ଯଦି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନଙ୍କୁ ସବୁ କୋଶ୍ଚିନ୍ ବୁଝି ହେଇଯିବ। ତ ଏଥିରେ କ'ଣ ଦେଖିବା ଆମେ? 85 Lucent most important GK mixed question for all competitive exam, ଠିକ୍ ଅଛି। ଏଠି ଲେଖା ହେଇଛି, ଦେଖୁଛନ୍ତି। ତ ଏ କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡ, ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଫରୱାର୍ଡ଼ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଫ୍ରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ମୋ ଚ୍ୟାନେଲ୍ ଆସିଥାଏ, ଯାହା ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ କ'ଣ କ'ଣ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଥିରେ ଫାର୍ଷ୍ଟ କ୍ୱେଶ୍ଚନ୍ ଦିଆଯାଇଛି, Which state is the largest producer of jute in India? Jute produce ପାଇଁ ଇଣ୍ଡିଆର ଲାର୍ଜେଷ୍ଟ ଷ୍ଟେଟ୍ କିଏ? ତ କରେକ୍ଟ ଆନ୍ସର୍ କ'ଣ ହେଉଛି ଫ୍ରେଣ୍ଡସ୍? ୱେଷ୍ଟ ବେଙ୍ଗଲ, ଠିକ୍ ଅଛି ଫ୍ରେଣ୍ଡସ୍। ୱେଷ୍ଟ ବେଙ୍ଗଲ ହେଉଛି ଆମର ଲାର୍ଜେଷ୍ଟ ଅଛି ଜୁଟ୍ ପ୍ରଡକ୍ସନ୍ ପାଇଁ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନ୍ ଦିଆଯାଇଛି, Where is jute mostly grown in India? ଏଥିମଧ୍ୟରୁ ଜୁଟ୍ ଆମର ସବୁଠୁ ଅଧିକ ମାନେ ଗ୍ରୋ ହେଇଥାଏ କେଉଁଠାରେ? ତ କରେକ୍ଟ କ'ଣ ହେଇଯିବ ଫ୍ରେଣ୍ଡସ୍? ୱେଷ୍ଟ ବେଙ୍ଗଲ, ଠିକ୍ ଅଛି। ଏର ଆନ୍ସର୍ ହେଇଯିବ ୱେଷ୍ଟ ବେଙ୍ଗଲ, ଏଠି କରେକ୍ଟ ଆନ୍ସର୍। ଫ୍ରେଣ୍ଡସ୍, ଏ ଦୁଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ, ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ଦେଖିବା ନେକ୍ସଟ 3 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, 3 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି କ'ଣ? Which country is the largest producer of jute? ଆମ ଏଥିମଧ୍ୟରୁ ଆମର ଲାର୍ଜେଷ୍ଟ କଣ୍ଟ୍ରି କିଏ ଜୁଟ୍ ପ୍ରଡକ୍ସନ୍ ପାଇଁ? ତ ଏହାର କରେକ୍ଟ କ'ଣ ହେଇଯିବ ଫ୍ରେଣ୍ଡସ୍? ଇଣ୍ଡିଆ ହେଉଛି ଆମର ଲାର୍ଜେଷ୍ଟ କଣ୍ଟ୍ରି, ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ଦେଖିବା 4 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, 4 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Which state is holding the first place in jute production in India? ଏଥିମଧ୍ୟରୁ କେଉଁ ଷ୍ଟେଟ୍ ଆମର ଫାଷ୍ଟ ହୋଲ୍ଡିଂ କରିବା, ଫାଷ୍ଟ ପ୍ଲେସ୍ରେ ଅଛି ଆମର ଜୁଟ୍ ପ୍ରଡକ୍ସନ୍ ପାଇଁ? ତାର କରେକ୍ଟ କ'ଣ ହେଇଯିବ ଫ୍ରେଣ୍ଡସ୍? ୱେଷ୍ଟ ବେଙ୍ଗଲ ଆମର ଅଛି, ହାଏଷ୍ଟ ଅଛି, ଠିକ୍ ଅଛି ଫ୍ରେଣ୍ଡସ୍। ଫାଷ୍ଟରେ ଟପ୍ରେ ଅଛି, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଥିରେ 5 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ 5 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Which country is the largest exporter of jute? ଏଥିମଧ୍ୟରୁ କିଏ ଲାର୍ଜେଷ୍ଟ ଅଛି ଏକ୍ସପୋର୍ଟର, ମାନେ ଜୁଟ୍ ଏକ୍ସପୋର୍ଟ ପାଇଁ? ତ ଏହାର କରେକ୍ଟ କ'ଣ ହେଇଯିବ ଫ୍ରେଣ୍ଡସ୍? ବାଂଲାଦେଶ। ବାଂଲାଦେଶ ହେଉଛି ଆମର ଜୁଟ୍ ଏକ୍ସପୋର୍ଟ ପାଇଁ ଏକ୍ସପର୍ଟ ଅଛି ଫ୍ରେଣ୍ଡସ୍, ଠିକ୍ ଅଛି। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, 6 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, When we celebrate Teachers Day in India? ଆମେ କେତେବେଳେ ଟିଚର୍ସ ଡେ ଇଣ୍ଡିଆରେ ପାଳନ କରିଥାଉ? ଠିକ୍ ଅଛି ଫ୍ରେଣ୍ଡସ୍। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? 5 ସେପ୍ଟେମ୍ବର, ଠିକ୍ ଅଛି ଫ୍ରେଣ୍ଡସ୍। 5 ସେପ୍ଟେମ୍ବରରେ ଆମେ ଟିଚର୍ସ ଡେ ପାଳନ କରିଥାଉ ଇଣ୍ଡିଆରେ, ଠିକ୍ ଅଛି ଫ୍ରେଣ୍ଡସ୍। ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଏଇଟା ଆପଣ ଜାଣିଛନ୍ତି। ନେକ୍ସଟ ଦେଖିବା 7 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଯେ 7 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, When we celebrate World Teacher Day, Teachers Day, ଠିକ୍ ଅଛି। ୱାର୍ଲଡ ଟିଚର୍ସ ଡେ ଆମେ କେବେ ପାଳନ କରିଥାଉ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅକ୍ଟୋବର 5, ଠିକ୍ ଅଛି ଫ୍ରେଣ୍ଡସ୍। ଅକ୍ଟୋବର 5ରେ ଆମେ ୱାର୍ଲଡ ଟିଚର୍ସ ଡେ ଆମେ ପାଳନ କରିଥାଉ। ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, ଏଥିରେ 8 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥିରେ 8 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, When the fundamental rights included in India Constitution? ଆମର ଇଣ୍ଡିଆ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ କେବେ ଇନକ୍ଲୁଡ଼ ହେଇଥିଲା? ଠିକ୍ ଅଛି ଫ୍ରେଣ୍ଡସ୍। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? 1976 ମସିହାରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଇନକ୍ଲୁଡ଼ ହେଇଥିଲା। ଏଇଟା ହେଇଯିବ କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଏଇଟା ବହୁତ ଏକ୍ଜାମରେ ରିପିଟ୍ ହେଇଛି ବହୁତ ଥର, ଆଉ ଆମର ଏକ୍ଜାମରେ ଆସିବାର ବହୁତ ଚାନ୍ସେସ୍ ଅଛି, ତ ମନେ ରଖନ୍ତୁ। ଦେନ୍ ଦେଖିବା 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, 9 ନମ୍ବର କ୍ୱେଶ୍ଚନ୍ ଦେଇଛି, Where the words "We the people of India" used in Indian Constitution? ଆମ କେଉଁଠାରେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆମର କେଉଁଠାରେ "We the people of India" ସେଇଟା ଆମର ୱାର୍ଡ଼ଟା ୟୁଜ୍ଡ ହେଇଥିଲା? ଠିକ୍ ଅଛି ଫ୍ରେଣ୍ଡସ୍। ତ କରେକ୍ଟ କ'ଣ ହେଇଯିବ? In the preamble of Indian Constitution. ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଏଇଟା ଆମର ଏଇ ୱାର୍ଡ଼ଟା ଆମର ବା ଏଇ ସେଣ୍ଟେନ୍ସଟା ଆମର ୟୁଜ୍ଡ ହେଇଥିଲା। ତ ଏଇଟା ହେଇଯିବ କରେକ୍ଟ ଆନ୍ସର୍, ଠିକ୍ ଅଛି ଫ୍ରେଣ୍ଡସ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଏଇଟା ବି, ନିଶ୍ଚିତ ଭାବରେ ମନେ ରଖନ୍ତୁ। Indian Constitution, in the preamble of Indian Constitution, ଠିକ୍ ଅଛି ଫ୍ରେଣ୍ଡସ୍। ନେକ୍ସଟ ଦେଖିବ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, 10 ନମ୍ବର କ୍ୱେଶ୍ଚନ୍ ଦେଇଛି, Who said "Every blow that is hurled on my back will be a nail in the coffin of the British Empire"? ତ କିଏ କହିଥିଲେ ଆମର "Every blow that is hurled on my back will be the nail In the coffin of the British Empire. କିଏ କହିଥିଲେ କଥାଟା? ଆମର କରେକ୍ଟ ଆନ୍ସର୍ ହେଇଯିବ ଲାଲା ଲାଜପତ ରାୟ। ଠିକ୍ ଅଛି ଫ୍ରେଣ୍ଡସ୍, ଲାଲା ଲାଜପତ ରାୟ କଥାଟା ସେ କହିଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଯେଉଁ କରେକ୍ଟ ଆନ୍ସର୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ମନେ ରଖନ୍ତୁ। ଲାଲା ଲାଜପତ ରାୟ କହିଥିଲେ ଯେ "Every blow that is hurled on my back will be a nail in the coffin of the British Empire." Next ଦେଖିବା ଫ୍ରେଣ୍ଡସ୍, 11 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଠି 11 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, What is the chemical formula of baking soda? Baking ସୋଡ଼ାର chemical formula କ'ଣ? ତ ଫ୍ରେଣ୍ଡସ୍, ଏହାର ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ବେକିଂ ସୋଡ଼ାର କେମିକାଲ ଫର୍ମୁଲା କ'ଣ ହେଇଯିବ? NaHCO3। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ହେଇଯିବ କରେକ୍ଟ ଆନ୍ସର୍, NaHCO3, ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, 12 ନମ୍ବର କ୍ୱେଶ୍ଚନ୍ ଦେଇଛି, Who was the guardian of Indian Constitution? Indian କନଷ୍ଟିଟ୍ୟୁସନର guardian କିଏ? ତ କରେକ୍ଟ କ'ଣ ହେଉଛି friends? Supreme Court of India. Supreme Court of India ହେଉଛି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଗାର୍ଡ଼ିଆନ୍। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି। ନେକ୍ସଟ ଦେଖିବା 13 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 13 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Who is Azim Premji? Azim Premji କିଏ? ତ ଏଟା କରେକ୍ଟ ଆନ୍ସର୍ କ'ଣ ହେଇଯିବ? Indian business tycoon. Indian business tycoon ହେଉଛି ଆମର ଯେଉଁ ଆଜିମ୍ ପ୍ରେମଜୀ। ଏଟା ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 14 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 14 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Who sent Huisent as ambassador in the court of Harsha? କିଏ ଆମର ଯେଉଁ ହୁସେନ ସେଣ୍ଡ କରୁଥିଲେ ambassador in the court of Harsha? କିଏ ହୁସେନ ସେଣ୍ଡ କରୁଥିଲେ ambassador in the court of Harsha ଭାବରେ? ଠିକ୍ ଅଛି ଫ୍ରେଣ୍ଡସ୍, ତାର କରେକ୍ଟ କ'ଣ ହେଇଯିବ? Option number, sorry, correct ହେଇଯିବ ଟାଇସଙ୍ଗ। ଟାଇସଙ୍ଗ ସେ ସେଣ୍ଡ କରିଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଦେଖିବା 15 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, 15 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Which country got most Nobel Prize? ଏଥିମଧ୍ୟରୁ କିଏ ମୋଷ୍ଟ ନୋବେଲ ପ୍ରାଇଜ୍ ପାଇଥିଲେ, ଏଥିମଧ୍ୟରୁ କେଉଁ କଣ୍ଟ୍ରି? ଠିକ୍ ଅଛି ଫ୍ରେଣ୍ଡସ୍, ତ କରେକ୍ଟ ଆନ୍ସର୍ ଜର୍ମାନୀ। ଜର୍ମାନୀ ହେଉଛି ହାଏଷ୍ଟ ନୋବେଲ ପ୍ରାଇଜ୍ ସେ ପାଇଥିଲେ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଯେଉଁ କରେକ୍ଟ ଆନ୍ସର୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 16 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 16 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, What is the name of first national park of India? ଇଣ୍ଡିଆର ଫାର୍ଷ୍ଟ ନ୍ୟାସନାଲ୍ ପାର୍କର ନାଁ କ'ଣ? ତ କରେକ୍ଟ କ'ଣ ହେଇଯିବ friends? Jim Corbett National Park. Jim Corbett National Park ହେଇଯିବ କରେକ୍ଟ ଆନ୍ସର୍। ଏଇଟା ହେଉଛି ଫାର୍ଷ୍ଟ ଇଣ୍ଡିଆନ୍ ନ୍ୟାସନାଲ୍ ପାର୍କ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ନେକ୍ସଟ ଦେଖିବା ଫ୍ରେଣ୍ଡସ୍, 17 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 17 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, What gas generally use in the process of photosynthesis? ଫଟୋସିନ୍ଥେସିସ୍ରେ ଆମର କେଉଁ ଗ୍ୟାସ୍ଟା ଆମର ଜେନେରାଲି ୟୁଜ୍ ହେଇଥାଏ? ଠିକ୍ ଅଛି ଫ୍ରେଣ୍ଡସ୍, ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ଆମର ୟୁଜ୍ ହେଇଥାଏ। ଠିକ୍ ଅଛି, କାର୍ବନ ଡାଇଅକ୍ସାଇଡ଼ ହେଇଯିବ ଏଇଟାର କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 18 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 18 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Where is the Central Silk Guidance Centre located in India? ଆମର ସେଣ୍ଟ୍ରାଲ ସଲ୍କ ଗାଇଡେନ୍ସ, ଆମର ସେଣ୍ଟ୍ରାଲ ସଲ୍କ ଗାଇଡେନ୍ସ ସେଣ୍ଟରଟା ଆମର ଇଣ୍ଡିଆର କେଉଁଠାରେ ଲୋକେଟେଡ଼ ଅଛି? ଠିକ୍ ଅଛି ଫ୍ରେଣ୍ଡସ୍, ତାର କରେକ୍ଟ କ'ଣ ହେଇଯିବ? ବିକାନେର। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 19 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 19 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, What is the name of first country in Asia to have large scale industrialization? Asia ମହାଦେଶର କେଉଁ ଦେଶଟା ଆମର ହାଏଷ୍ଟ ବା ଲାର୍ଜ ସ୍କେଲ୍ ଅଛି ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? ଜାପାନ। ଏଟା କରେକ୍ଟ ହେଇଯିବ ଜାପାନ। ଜାପାନ ଆମର ହାଏଷ୍ଟ ଅଛି ଏସିଆ ମହାଦେଶର। ତ ଏଇ ଯେଉଁ କରେକ୍ଟ ଆନ୍ସର୍, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 20 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 20 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, The Domari language is mostly spoken in which regions? ଆମର ଡୋମାରି ଲାଙ୍ଗୁଏଜଟା, ଯେଉଁ ଡୋମାରି ଲାଙ୍ଗୁଏଜଟା ଆମର କେଉଁ ରିଜିଅନ୍ରେ ମୋଷ୍ଟଲି ସ୍ପୋକ୍ ବା କୁହାଯାଇଥାଏ? ତ କରେକ୍ଟ କ'ଣ ହେଇଯିବ? The Middle East and North Africa. ତ ମିଡିଲ୍ ଇଷ୍ଟ ଆଉ ନର୍ଥ ଆଫ୍ରିକାରେ ଆମର ଯେଉଁ ଡୋମାରି ଲାଙ୍ଗୁଏଜଟା ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ଏଇଟା କରେକ୍ଟ ଆନ୍ସର୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 21 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି। ତ ଫ୍ରେଣ୍ଡସ୍, 21 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Which cricket ground is commonly known as Mecca of cricket? ଏଥିମଧ୍ୟରୁ ଆମର କେଉଁ କ୍ରିକେଟ୍ ଗ୍ରାଉଣ୍ଡଟା ମେକା ଅଫ୍ କ୍ରିକେଟ୍ ଭାବରେ ମାନେ ଜଣାଶୁଣା? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ friends? Lord's cricket ground.
ଲର୍ଡ଼ସ୍ କ୍ରିକେଟ୍ ଗ୍ରାଉଣ୍ଡକୁ ମେକା ଅଫ୍ କ୍ରିକେଟ୍ ବୋଲି କୁହାଯାଇଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଏଇ ଯେଉଁ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଏକୁ ନିଶ୍ଚୟ ମନେ ରଖନ୍ତୁ। ଦେନ୍ ଦେଖିବେ ଫ୍ରେଣ୍ଡସ୍, 22 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡସ୍, 22 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Where is the Lord's cricket ground located? Lord's cricket ground ବା ମେକା ଅଫ୍ କ୍ରିକେଟଟା ଆମର କେଉଁଠାରେ ଅବସ୍ଥିତ? ସେଟା କରେକ୍ଟ ଆନ୍ସର୍ ହେଇଯିବ ଲଣ୍ଡନ ବା ୟୁନାଇଟେଡ୍ କିଙ୍ଗଡମ୍। ଲଣ୍ଡନ ୟୁନାଇଟେଡ୍ କିଙ୍ଗଡମ୍ରେ ଏଇଟା ଅବସ୍ଥିତ। ଠିକ୍ ଅଛି ଫ୍ରେଣ୍ଡସ୍, ଏଠି ଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, କୁ ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବେ ଫ୍ରେଣ୍ଡସ୍, 23 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତ ଫ୍ରେଣ୍ଡସ୍, 23 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, When we celebrate International Yoga Day? International Yoga Day ଆମେ କେବେ ପାଳନ କରିଥାଉ? ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଫ୍ରେଣ୍ଡସ୍? 21st June. 21 ଜୁନ୍ରେ ଆମେ Yoga Day, International Yoga Day ଭାବରେ ଆମେ ପାଳନ କରିଥାଉ। ଏଇଟା ଯିବ କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡ, ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବେ ଫ୍ରେଣ୍ଡ, 24 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡ, 24 ନମ୍ବର କ୍ୱେଶ୍ଚନ୍ ଦେଇଛି, Who is known as the father of genetics? Father of genetics କାହାକୁ କୁହାଯାଏ? ଠିକ୍ ଅଛି ଫ୍ରେଣ୍ଡସ୍, ତ କରେକ୍ଟ କ'ଣ ହେଇଯିବ? ଗ୍ରେଗର ମେଣ୍ଡେଲ। ଗ୍ରେଗର ମେଣ୍ଡେଲକୁ ଆମେ ଫାଦର ଅଫ୍ ଜେନେଟିକ୍ସ ବୋଲି କହିଥାଉ। ଠିକ୍ ଅଛି ଫ୍ରେଣ୍ଡ, ଏଇଟା ଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡ, ଏହାକୁ ନିଶ୍ଚୟ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡ, 25 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡ, 25 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, What is the full name of Gregor Mendel? Gregor ମେଣ୍ଡେଲଙ୍କର full name କ'ଣ? ତ କରେକ୍ଟ କ'ଣ ହେଇଯିବ? ଗ୍ରେଗର ଜୋହାନ ମେଣ୍ଡେଲ। ଠିକ୍ ଅଛି, ଗ୍ରେଗର ଜୋହାନ ମେଣ୍ଡେଲ ହେଇଯିବ ଏଇଟା କରେକ୍ଟ ଆନ୍ସର୍। ଦେନ୍ ଦେଖିବା ଫ୍ରେଣ୍ଡ, 26 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡ, 26 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Farsi language is the official language under which of the ruler? Farsi ଲାଙ୍ଗୁଏଜଟା କେଉଁ ରୁଲରମାନଙ୍କ ପାଇଁ ଅଫିସିଆଲ ଲାଙ୍ଗୁଏଜ୍ ଥିଲା? ଠିକ୍ ଅଛି ଫ୍ରେଣ୍ଡସ୍, କରେକ୍ଟ କ'ଣ ହେଇଯିବ? ଆକବର, ଆକବର ରୁଲର। ଠିକ୍ ଅଛି ଫ୍ରେଣ୍ଡସ୍, ଏଇଟା ଯିବ କରେକ୍ଟ ଆନ୍ସର୍। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡ, 27 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡ, 27 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, When is Tobacco Free Day celebrated in the world? ଆମର ୱାର୍ଲଡରେ କେବେ ଟବାକୋ ଫ୍ରି ଡେ ଭାବରେ ଆମେ ପାଳନ କରିଥାଉ? ତ କରେକ୍ଟ କ'ଣ ହେଇଯିବ friends? 20, sorry, 31st May every year. 31 May, ପ୍ରତିବର୍ଷ 31 ମେରେ ଆମେ ଟୋବାକୋ ଫ୍ରି ଡେ ଭାବରେ ଆମେ ସେଲିବ୍ରେଟ୍ କରିଥାଉ। ଏଇଟା ଯେଉଁ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚୟ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡ, 29 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତ ଫ୍ରେଣ୍ଡ, 29 ନମ୍ବର କ୍ୱେଶ୍ଚନ୍ ଦେଇଛି, When is the World Earth Day celebrated? World Earth Day ଆମେ ଭାବରେ ଆମେ କେବେ ପାଳନ କରିଥାଉ? ତ କରେକ୍ଟ କ'ଣ ହେଇଯିବ? 22 ଏପ୍ରିଲ। ପ୍ରତିବର୍ଷ 22 ଏପ୍ରିଲରେ ଆମେ ୱାର୍ଲଡ ଅର୍ଥ ଡେ ଭାବେ ଆମେ ସେଲିବ୍ରେଟ୍ କରିଥାଉ। ଏଇଟା ଯିବ କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 30 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତ ଫ୍ରେଣ୍ଡସ୍, 30 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, What is the pH value of pure water? Pure ୱାଟରର pH value କେତେ? କରେକ୍ଟ ଆନ୍ସର୍ ହେଇଯିବ 7। pH value of pure ୱାଟରର pH ହେଉଛି 7। ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ଦେଖିବେ 31 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, 31 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Ghanananda is the last ruler of which dynasty? ଘନନନ୍ଦାଟା ଆମର କେଉଁ ଡାଇନେଷ୍ଟିର ଲାଷ୍ଟ ରୁଲର? ତ କରେକ୍ଟ କ'ଣ ଅଛି ଫ୍ରେଣ୍ଡସ୍? ନନ୍ଦ ଡାଇନେଷ୍ଟି ବା ନନ୍ଦ ଡାଇନେଷ୍ଟି। ଏଇଟା ଯେଉଁ କରେକ୍ଟ ଆନ୍ସର୍। ତ ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ମନେ ରଖନ୍ତୁ। ଦେନ୍ ଦେଖିବା ଫ୍ରେଣ୍ଡସ୍, 32 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ତ ଫ୍ରେଣ୍ଡସ୍, 32 ନମ୍ବର କ୍ୱେଶ୍ଚନ୍ ଦେଇଛି, Who is Sundar Pichai? Sundar Pichai କିଏ? ତ କରେକ୍ଟ ଆନ୍ସର୍ କ'ଣ ଅଛି friends? Chief Executive Officer of Alphabet. Chief Executive Officer of Alphabet ଆମର ହେଉଛନ୍ତି କିଏ? ସୁନ୍ଦର ପିଚାଇ। ଏଇଟା ଯେଉଁ କରେକ୍ଟ ଆନ୍ସର୍ ଫ୍ରେଣ୍ଡସ୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚୟ ମନେ ରଖନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ଦେନ୍ ଦେଖିବା ଫ୍ରେଣ୍ଡସ୍, 33 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି? ତ ଫ୍ରେଣ୍ଡସ୍, 33 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Was the Shivaji teacher? ଶିବାଜୀ ଟିଚର କିଏ? ତ କରେକ୍ଟ କ'ଣ ହେଇଯିବ ଫ୍ରେଣ୍ଡସ୍? ରାମଦାସ। ଏଇଟା ହେଇଯିବ କରେକ୍ଟ ଆନ୍ସର୍। ତ ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ଫ୍ରେଣ୍ଡସ୍, ଏକୁ ନିଶ୍ଚୟ ମନେ ରଖନ୍ତୁ। ଦେନ୍ ଦେଖିବା 34 ନମ୍ବର କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, 34 ନମ୍ବର କ୍ୱେଶ୍ଚନ୍ ଦିଆଯାଇଛି, Where is the Kolyum Chil located in which state? ଆମର କଲିଉମ୍ ଚିଲ୍ ଲୋକେଟେଡ୍ କେଉଁଠାରେ ଅଛି? ତ କରେକ୍ଟ କ'ଣ ଫ୍ରେଣ୍ଡସ୍? ସିକିମ୍। ଠିକ୍ ଅଛି, ସିକିମ୍ ଠାରେ ଏଇଟା ଅବସ୍ଥିତ ହେଇଛି। କରେକ୍ଟ ଆନ୍ସର୍। ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଫ୍ରେଣ୍ଡସ୍, ନିଶ୍ଚୟ ମନେ ରଖନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କ୍ୱେଶ୍ଚନ୍ ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି କ୍ୱେଶ୍ଚନ୍ ପସନ୍ଦ ଆସିଛି, ଭିଡ଼ିଓ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବଂ ଯଦି ଚ୍ୟାନେଲ୍ ନୂଆ ଆସିଛନ୍ତି, ଫଟାଫଟ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରିନିଅନ୍ତୁ, କାହିଁକିନା ମୁଁ ଫ୍ରି ଟେଷ୍ଟିଂ ଗୁଡ଼ିଏ ସବୁବେଳେ ମୋ ଚ୍ୟାନେଲ୍ ନେଇକି ଆସିଥାଏ, ଯାହାର ନୋଟିଫିକେସନ୍ ଆପଣ ଯେମିତି ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ମୋର କିଛି ହେଲ୍ଥ ଇସ୍ୟୁ ଯୋଗୁଁ ମୁଁ ରେଗୁଲାର ଭିଡ଼ିଓ ଆଣିପାରୁନଥିଲି, ତ ସେଥିପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। ଏବଂ ଆପଣ ଯଦି ମୋ ପ୍ରିଭିୟସ୍ ଭିଡ଼ିଓ ନ ଦେଖିଛନ୍ତି, ନିଶ୍ଚୟ ଦେଖନ୍ତୁ। ମୁଁ ଭିଡ଼ିଓର I option ଏବଂ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି। ଏବଂ ଯଦି ଆପଣଙ୍କୁ ଅଧିକ କ୍ୱେଶ୍ଚନ୍ ଦରକାର ହେଉଛି, ମକ୍ ଟେଷ୍ଟ ଦରକାର ହେଉଛି, ତ ଆପଣ ନିଶ୍ଚୟ ମୋ ୱେବସାଇଟ୍ କମ୍ପିଟେଟିଭ୍ 24 ଭିଜିଟ୍ କରନ୍ତୁ। ଏବେ ଗୁଗୁଲରେ ସର୍ଚ୍ଚ କରନ୍ତୁ କମ୍ପିଟେଟିଭ୍ 24x7 କିମ୍ବା କମ୍ପିଟେଟିଭ୍ 24, ଆପଣଙ୍କ ଟପ୍ରେ ରେଜଲ୍ଟ ମିଳିଯିବ। ତ ଆପଣଙ୍କ ସେଇ ୱେବସାଇଟ୍ରୁ ବିଭିନ୍ନ ପ୍ରକାର କୋଶ୍ଚିନ୍ ମିଳିଯିବ, ମିନିମମ୍ 1000+ କୋଶ୍ଚିନ୍ ମିଳିଯିବ ଏବଂ 200+ ମକ୍ ଟେଷ୍ଟ ମିଳିଯିବ। ତାକୁ ଦିଅନ୍ତୁ, ଆପଣଙ୍କୁ ବହୁତ ଫାଇଦା ହେବ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଜରୁର ନିଶ୍ଚୟ ଦେଇଦେବି ୱେବସାଇଟ୍ର, ତ ନିଶ୍ଚୟ ଭିଜିଟ୍ କରନ୍ତୁ ଫ୍ରେଣ୍ଡସ୍। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.